ଭୁବନେଶ୍ବରରେ ଆସାମ ପୋଲିସର ରେଡ୍। ଭୁବନେଶ୍ବରରେ ମୋଷ୍ଟ ୱାଣ୍ଟେଡ୍ ଆତ୍ମଗୋପନ କରିଥିବା ସମୀର ପଟ୍ଟନାୟକକୁ ବର୍ତ୍ତମାନ ଭୁବନେଶ୍ୱର ଏକ ଆପାର୍ଟମେଣ୍ଟରେ ବର୍ତ୍ତମାନ ଆସାମ ପୋଲିସ ପହଞ୍ଚିଛି ଏବଂ ଯେହେତୁ ସେ ତଦନ୍ତରେ ସହଯୋଗ କରୁନାହାନ୍ତି ଏବଂ ଯେହେତୁ 5 ଘଣ୍ଟା ଧରି ବାହାରେ ଅପେକ୍ଷା କରିବା ପରେ ମଧ୍ୟ ପୋଲିସକୁ ସଫଳତା ମିଳିନଥିଲା, ତେଣୁ ବାଧ୍ୟ ହୋଇ ବର୍ତ୍ତମାନ କାର୍ପେଣ୍ଟର ସହାୟତାରେ ଦେଖୁଛନ୍ତି ଦୃଶ୍ୟ, ଘରର କବାଟ ମୁଖ୍ୟ ଦ୍ୱାର ଯେଉଁ ରହିଛି ସେ ମୁଖ୍ୟ ଦ୍ୱାରର କବାଟକୁ ଭଙ୍ଗା ଯାଉଛି। ଭିତରେ ସମୀର ପଟ୍ଟନାୟକ ରହିଥିବା କଥା କୁହାଯାଉଛି, ଯାହାଙ୍କ ନାଁରେ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି ଏବଂ ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହୋଇଛି ଏବଂ ଆସାମ ପୋଲିସ ବର୍ତ୍ତମାନ ପହଞ୍ଚିଛି ଭୁବନେଶ୍ୱରରେ, ରେଡ୍ ଜାରି ରହିଛି ଆପାର୍ଟମେଣ୍ଟରେ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଅପଡେଟ୍ କଣ ଆସୁଛି ଘଟଣାସ୍ଥଳରୁ?
ଇଏ ଯୋଉ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ, ଦେଖନ୍ତୁ ଯେ ଆବାଜ ଆସୁଛି ଭିତରୁ, ଜଣେ ମହିଳା କହୁଛନ୍ତି ଯେ ସେ ଭିତରେ ଅଛନ୍ତି ବୋଲି। କିନ୍ତୁ କଥା ହଉଛି ଯେ ସମ୍ପୃକ୍ତ ମହିଳାଙ୍କୁ ଯେତେବେଳେ ପୋଲିସ ଏପଟୁ କହୁଛି ଯେ କବାଟ ଖୋଲିବା ପାଇଁ, ତାପରେ ମଧ୍ୟ ମହିଳା ଜଣକ କବାଟ ଖୋଲୁନାହାନ୍ତି। ତେଣୁ ବାଧ୍ୟ ହେଇ ଇଏ କାର୍ପେଣ୍ଟର ସହାୟତାରେ କବାଟକୁ ସମ୍ପୂର୍ଣ୍ଣ ଭାବେ ଭଙ୍ଗା ଯାଉଛି। ତେଣୁ ଇଏ ଘଟଣା ଦୀର୍ଘ 5 ଘଣ୍ଟା ପରେ ନିଆଯାଉଛି। ଦୀର୍ଘ 5 ଘଣ୍ଟା ଧରି ଯେତେବେଳେ ଅଭିଯୁକ୍ତ ଭିତରେ ରହିଥିବା ପୋଲିସ ଜାଣିବାକୁ ପାଉଛି, କିନ୍ତୁ 5 ଘଣ୍ଟା ପରେ ମଧ୍ୟ ଅଭିଯୁକ୍ତ ତାଲା ଖୋଲୁନାହାନ୍ତି କିମ୍ବା ଭିତରୁ କବାଟ ନ ଖୋଲି ସହଯୋଗ କରୁନାହାନ୍ତି। ସେଭଳି କ୍ଷେତ୍ରରେ କମିଶନରେଟ ପୋଲିସ ଏବଂ ଆସାମ ପୋଲିସ ମିଳିତ ଭାବେ କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଇଏ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ, ବଡ଼ ପଦକ୍ଷେପ ନିଆଯାଉଛି ଯେ ସିଧାସଳଖ ଭାବେ ଘରର କବାଟ ଭାଙ୍ଗି ଭିତରକୁ ପ୍ରବେଶ କରିବା ପାଇଁ ଇଏ ବର୍ତ୍ତମାନ ଉଦ୍ୟମ ଚାଲିଛି। ତେଣୁ ଘରର କବାଟ ଭାଙ୍ଗିବା ପରେ ଯଦି ଅଭିଯୁକ୍ତ ଭିତରେ ଅଛନ୍ତି, ତେବେ ତାଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କାରଣ ତଦନ୍ତରେ ସହଯୋଗ କରୁନାହାନ୍ତି। ଗୋଟିଏ ପଟେ ତାଙ୍କ ନାଁରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ୱାରେଣ୍ଟ ରହିଛି, ଅପରପକ୍ଷରେ କୋର୍ଟଙ୍କର ନିର୍ଦ୍ଦେଶକୁ ଅବମାନନା ମଧ୍ୟ କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ତଦନ୍ତକାରୀ ପୋଲିସକୁ ସହଯୋଗ ନ କରି କିଭଳି ଭାବେ ଖସିଯିବେ କିମ୍ବା ତଦନ୍ତକୁ ବାଟବଣା କରିବେ, ସେ ସମ୍ପର୍କରେ ଉଦ୍ୟମ କରୁଛନ୍ତି, ପ୍ରୟାସ କରୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ସ୍ଥିତିରେ ପୋଲିସ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ନେଉଛି, ସବୁଠୁ ବଡ଼ ପଦକ୍ଷେପ ନେଉଛି ଯେ କିଭଳି ଭାବେ ଇଏ ଘରର କବାଟ ଭଙ୍ଗାଯିବ, ଲକ୍ ଭଙ୍ଗାଯିବ ଏବଂ ତା ପରବର୍ତ୍ତୀ ସମୟରେ ଭିତରକୁ ପୋଲିସ ପ୍ରବେଶ କରିବ, ଅଭିଯୁକ୍ତକୁ ଗିରଫ କରିବ। କାରଣ କୋର୍ଟଙ୍କର ନିର୍ଦ୍ଦେଶ ସିଧାସଳଖ ଭାବେ ରହିଛି ସମୀର ପଟ୍ଟନାୟକ ଏଗନେଷ୍ଟରେ ଏବଂ ସମୀର ପଟ୍ଟନାୟକ ବିରୋଧରେ ଯାହା ଅଭିଯୋଗ ରହିଛି, ଗୁରୁତର ଅଭିଯୋଗ ଏବଂ କୋର୍ଟଙ୍କର ନିର୍ଦ୍ଦେଶ ରହିଛି ଗିରଫ କରିବା ପାଇଁ। ତେଣୁ ଯୋଉ ରହିଛି ଜାମିନ ବିହୀନ ଗିରଫ ପରୱାନା ଏନବିଡବ୍ଲ୍ୟୁ ଇସ୍ୟୁ, ଅର୍ଥାତ୍ ୱାଣ୍ଟେଡ ରହିବା ପରେ ସମୀର ପଟ୍ଟନାୟକକୁ ବର୍ତ୍ତମାନ ଇଏ ସ୍ଥିତିରେ ବର୍ତ୍ତମାନ ଯଦି ଦେଖିବା ଯେ ଆସି ପହଞ୍ଚିଛନ୍ତି ଆସାମ ପୋଲିସ ଏବଂ କମିଶନରେଟ ପୋଲିସ ପୂର୍ଣ୍ଣ ମାତ୍ରାରେ ଯେତେବେଳେ ସହଯୋଗ କରୁଛି, ଆସାମ ପୋଲିସ ଏବଂ କମିଶନରେଟ ପୋଲିସକୁ ଏ ସମ୍ପର୍କରେ ବର୍ତ୍ତମାନ କୌଣସି ପ୍ରକାର ସହଯୋଗ କରୁନାହାନ୍ତି ସମୀର ପଟ୍ଟନାୟକ। ଏ ଚିତ୍ର ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି, କ୍ୟାମେରା ପର୍ସନ ବିଶ୍ୱଜିତ ସିଧାସଳଖ ତାଜା ଚିତ୍ର ଦେଖେଇବେ ଯେ ବର୍ତ୍ତମାନ ସ୍ଥିତିରେ କବାଟ ଭଙ୍ଗା ଅଭିଯାନ ଆରମ୍ଭ ହୋଇଛି। ଅଭିଯୁକ୍ତକୁ ଧରିବା ପାଇଁ କବାଟ ଭଙ୍ଗା ଅଭିଯାନ ଆରମ୍ଭ ହୋଇଛି ଏବଂ କବାଟ ଭାଙ୍ଗିବା ପରେ ଅଭିଯୁକ୍ତକୁ ତା ଭିତରୁ ଧରିବାର ଯୋଉ ଇଏ ପ୍ରୟାସ ପୋଲିସର ସଫଳ ହେବ ନା ପରବର୍ତ୍ତୀ ସମୟରେ ବିଫଳ ହେବ, ତାହା ଜଣାପଡ଼ିବ।
ତେବେ ସିଧାସଳଖ ଦୃଶ୍ୟ ଭୁବନେଶ୍ୱର ଆସାମ ପୋଲିସର ରେଡ୍। ଭୁବନେଶ୍ୱରରେ ଏକ ଆପାର୍ଟମେଣ୍ଟରେ ତାଲା ଭାଙ୍ଗି ଘର ଭିତରକୁ ପଶିବା ପାଇଁ ଉଦ୍ୟମ କରାଯାଉଛି। ଯଦିଓ ପୂର୍ବରୁ 5 ଘଣ୍ଟା ଧରି ପୋଲିସ କବାଟ ବାଡ଼େଇଥିଲା, କିନ୍ତୁ ଭିତରେ ଯିଏ ଅଭିଯୁକ୍ତ ରହିଛନ୍ତି, ମୋଷ୍ଟ ୱାଣ୍ଟେଡ୍ ରହିଛନ୍ତି, ଯାହାଙ୍କ ବିରୋଧରେ ୱାରେଣ୍ଟ ଇସ୍ୟୁ ହୋଇଛି ଗିରଫଦାରୀର ଏବଂ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି ତାଙ୍କ ନାଁରେ, ସେ ସହଯୋଗ କରିନଥିଲେ ଏବଂ ପରବର୍ତ୍ତୀ ସମୟରେ ବାଧ୍ୟ ହୋଇ କାର୍ପେଣ୍ଟରକୁ ଡକାଯାଇଥିଲା ଏବଂ ବର୍ତ୍ତମାନ ଯେଉଁ ମୁଖ୍ୟ ଦ୍ୱାର ରହିଛି, ମୁଖ୍ୟ କବାଟ, ସେ ଦ୍ୱାରକୁ ଭଙ୍ଗା ଯାଉଛି ଏବଂ କବାଟ ଭାଙ୍ଗି ଭିତରକୁ ପଶିବା ପାଇଁ ଉଦ୍ୟମ କରାଯାଉଛି। ଚନ୍ଦନ, କଣ ସୂଚନା ବର୍ତ୍ତମାନ ଆସୁଛି, ଡେଭଲପମେଣ୍ଟ କଣ, ଆଉ କେତେ ସମୟ ଲାଗିବ, କଣ କୁହାଯାଉଛି? ଇଏ ଚିତ୍ର ଭୁବନେଶ୍ବରରେ ଲୁଚିଛି ମୋଷ୍ଟ ୱାଣ୍ଟେଡ୍, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ଭୁବନେଶ୍ବରରେ ଏକ ଆପାର୍ଟମେଣ୍ଟରେ ବର୍ତ୍ତମାନ ରେଡ୍ କରୁଛି ଇନଫୋସିଟି ଥାନା ଅଧୀନ ଇଏ ହେଉଛି ଆପାର୍ଟମେଣ୍ଟ, ଯୋଉ ଆପାର୍ଟମେଣ୍ଟରେ ବର୍ତ୍ତମାନ ପହଞ୍ଚିଛି ଆସାମ ପୋଲିସ ଏବଂ କାରଣ ରହିଛି କଣ, ମୋଷ୍ଟ ୱାଣ୍ଟେଡ୍ ଇଏ ଆପାର୍ଟମେଣ୍ଟର ଏକ ଘରେ ଏଇ ଘରେ ଲୁଚି ରହିଛି, ଯାହାଙ୍କୁ ବର୍ତ୍ତମାନ ଇଏ କବାଟ ଖୋଲିବାର ଦୃଶ୍ୟ ଆପଣ ଦେଖୁଛନ୍ତି। 5 ଘଣ୍ଟା ଧରି ଅପରେସନ ପରେ ଇଏ ଦ୍ୱାର ଖୋଲିଛି, ମୁଖ୍ୟ ଦ୍ୱାର।
ଦେଖନ୍ତୁ, ଲକ୍ ଖୋଲିଲା, ଭିତରେ ଭିତରକୁ ପକା। ଏ ଏଇଠି ରୁହ, ଏଇଠି ରୁହ।
ମହିଳା ଜଣେ ଭିତରେ ଥିବାର ଦୃଶ୍ୟମାନ ହେଉଛି ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି।
ଦେଖୁଥିବେ ଯେ ବର୍ତ୍ତମାନ ଘରର କବାଟ ଖୋଲିଛି ଏବଂ ଘର ଭିତରେ ଜଣେ ମହିଳା ଅଛନ୍ତି। ବର୍ତ୍ତମାନ ସ୍ଥିତିରେ ଦେଖୁଥିବେ ଯେ ଘରର ଭିତରେ ଜଣେ ମହିଳା ଅଛନ୍ତି। ଘର କବାଟ ଖୋଲା ଯାଇଛି। କବାଟ ଖୋଲିବା ପରେ ପୋଲିସ ଭିତରକୁ ପ୍ରବେଶ କରିଛି। ସମୀର ପଟ୍ଟନାୟକ, ଯାହାଙ୍କ ଘର ଖୋଲିବା ପାଇଁ 5 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିବା ପରେ ଘର କବାଟ ଖୋଲିଛି ଏବଂ ଘର କବାଟ ଭିତର ପଟୁ ଖୋଲି ନାହିଁ, ଘର କବାଟକୁ ସିଧାସଳଖ ଭାବେ ଭାଙ୍ଗିବାକୁ ପଡିଛି ଏବଂ ଆସାମ ପୋଲିସ, କମିଶନ ପୋଲିସ ଉଭୟ ଘର ଭିତରେ ପ୍ରବେଶ କରିଛନ୍ତି। ବର୍ତ୍ତମାନ ସ୍ଥିତିରେ ଜଣାପଡିବ ଯେ ଭିତରେ କିଏ ରହିଛନ୍ତି, କାରଣ ଜଣେ ମହିଳା କେବଳ ଭିତରେ ରହିଥିବା ଯାହା ଜଣାପଡୁଛି। କିନ୍ତୁ ଆସାମ ପୋଲିସ ଯାହାଙ୍କୁ ଧରିବାକୁ ଆସିଛି, ସମୀର ପଟ୍ଟନାୟକ କୁଆଡେ ଗଲେ, ଘର ଭିତରେ ଅଛନ୍ତି କି? ଏବଂ ଯାହାଙ୍କ ନାଁରେ ମାଳ ମାଳ ଅଭିଯୋଗ, କମିଶନ ପୋଲିସର ଅଭିଯୋଗ, ଆସାମ ପୋଲିସର ଅଭିଯୋଗ ଏବଂ ଆସାମ ପୋଲିସ ନିକଟରେ ଇଏ ୱାରେଣ୍ଟ ର କୋର୍ଟଙ୍କ ନିର୍ଦ୍ଦେଶ ରହିଥିବା ବେଳେ ବର୍ତ୍ତମାନ ସ୍ଥିତିରେ କାହିଁକି ଘର ଖୋଲୁନଥିଲେ, ଇଏ ହେଉଛି ସବୁଠୁ ବଡ ପ୍ରଶ୍ନ। ତାରି ଭିତରେ ବର୍ତ୍ତମାନ କୋର୍ଟଙ୍କ ନିର୍ଦ୍ଦେଶ ପରେ ଘରର କବାଟ ଭଙ୍ଗା ଯାଇଛି ଏବଂ ଭାଙ୍ଗିବା ପରେ ଘର ଭିତରକୁ ପୋଲିସ ପ୍ରବେଶ କରୁଛି। ଇଏ ଦେଖୁଛନ୍ତି ତାର ତାଜା ଚିତ୍ର। ଏବଂ ଘର ଭିତରକୁ ପ୍ରବେଶ କରିବା ପରେ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ଆସାମ ପୋଲିସ କାହାକୁ ଖୋଜୁଛି, ତାଙ୍କ ନାଁରେ ପର୍ଟିକୁଲାର ଅଭିଯୋଗ କଣ, ସେ ସମ୍ପର୍କରେ ଅବଗତ କରେଇବ। କାରଣ ସମୀର ପଟ୍ଟନାୟକ ବିରୋଧରେ ଯାହା ଅଭିଯୋଗ ରହିଛି, ସେ ଅଭିଯୋଗ କେତେ ଗୁରୁତର ଏବଂ ଗୁରୁତର ଅଭିଯୋଗ ଭିତରେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ସ୍ଥିତିରେ ଇଏ ଦେଖୁଥିବେ ଯେ ବର୍ତ୍ତମାନ ସ୍ଥିତିରେ ଦେଖୁଥିବେ ଯେ ଘର ଭିତରେ ପୋଲିସ ପଶିଛି, ଛାନଭିନ କରୁଛି ଏବଂ ଛାନଭିନ କରିବା ସହିତ ପୁରା ଘର ବର୍ତ୍ତମାନ ସର୍ଚ୍ଚ ଚାଲିଛି। କାରଣ ଘର ଭିତରେ ସମୀର ପଟ୍ଟନାୟକ ରହିଥିବା ଯେତେବେଳେ ପୋଲିସ ଜାଣିବାକୁ ପାଇଥିଲା, ସେଇ ସମୟରେ ବର୍ତ୍ତମାନ କ୍ଷେତ୍ରରେ ଘର ଭିତରେ ପ୍ରବେଶ କରିବା ସହିତ ପୁରା ତମାମ ଘରକୁ ବର୍ତ୍ତମାନ ଛାନଭିନ କରୁଛି। ଇଏ ଦେଖୁଥିବେ ଯେ ଆସାମ ପୋଲିସ ଯୋଉଭଳି ଭାବେ ଛାନଭିନ କରୁଛି ଏବଂ ଯୋଉଭଳି ଭାବେ ବର୍ତ୍ତମାନ ଘରର ପୁରା ସର୍ଚ୍ଚ କରୁଛି, ଘର ସର୍ଚ୍ଚ କରିବା ସହିତ ଘର ଭିତରେ ଯଦି ଦେଖିବା ଯେ ଯେତେବେଳେ ପୋଲିସ କବାଟ ଭାଙ୍ଗି ପଶିଛି, ଇଏ ହଉଛି ତାର ଚିତ୍ର। କାରଣ ଘରେ ଜଣେ ମହିଳା ଉପସ୍ଥିତ ଅଛନ୍ତି। ଘର ଭିତର ପଟୁ ଲକ୍ ରହିଥିଲା, କବାଟ ଭାଙ୍ଗି ପୋଲିସ ତା ଭିତରକୁ ପ୍ରବେଶ କରିଛି। ପ୍ରବେଶ କରିବା ପରେ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ଯେ ଇଏ ହଉଛି ତାର ତାଜା ଚିତ୍ର। ଆସାମ ପୋଲିସ
କବାଟ ଭାଙ୍ଗି ଘରେ ପଶିଛି ଆସାମ ପୋଲିସ, ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ସମୀର ପଟ୍ଟନାୟକ ଘରେ ରହିଛନ୍ତି ନା ନାହିଁ ତା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ, କିନ୍ତୁ ଜଣେ ମହିଳା ରହିଛନ୍ତି ଯାହାଙ୍କର ଭିଜୁଆଲ ଆପଣ ଦେଖୁଥିଲେ। ଏବଂ ଘର କାହିଁକି ସେ କବାଟ ଖୋଲୁନଥିଲେ, ତଦନ୍ତରେ କାହିଁକି ସହଯୋଗ କରୁନଥିଲେ, ଯାହାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହେଇଛି ସମୀର ପଟ୍ଟନାୟକ, ସିଏ କେଉଁଠି, ସେ ବର୍ତ୍ତମାନ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ।
ଆପଣଙ୍କ ପ୍ରତିକ୍ରିୟାଟା ଦିଅନ୍ତୁ, କାହିଁକି ପୋଲିସ ଆସିଲା, କଣ ହେଲା, ଟିକେ ପ୍ରତିକ୍ରିୟାଟା ଦିଅନ୍ତୁ। ଆମେ ଆପଣଙ୍କ ଭଲ ପାଇଁ ଆସିଛୁ, ଆପଣଙ୍କ ଖରାପ ପାଇଁ ଆସିଛୁ।
ଓକେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ଯେ ମ୍ୟାଡାମ ପ୍ରତିକ୍ରିୟା ରଖୁଥିଲେ ଏବଂ ତା ସହିତ ପୁରା ତମାମ ରେଡ୍ ଯେତେବେଳେ ଚାଲିଛି, ରେଡ୍ ଭିତରେ ଇଏ ଯୋଉ ରହିଛି ପୋଲିସ ଗୋଟିଏ ପରେ ଗୋଟିଏ ଘର ଛାନଭିନ କରୁଛି। ଛାନଭିନ କରିବା ସହିତ ପୁରା ଘଟଣାକୁ ନେଇ
କଣ ପାଇଁ କିଛି I don't know anything, I don't know anything about it. ମୁଁ କିଛି ଜାଣିନି। କବାଟ ଭାଙ୍ଗି ଏଟା ପଶିବାଟା ମତେ ମୋ ପୁଅ, ଆପଣ ଜାଣିଛନ୍ତି ମୋ ପୁଅ ଗୋଟେ ଆଡଭୋକେଟ, ମତେ ମୋ ପୁଅ ଅଛି ବାହାରେ, ସେ ମନା କଲା, ମାମା ତୁ ଏକା ଅଛୁ, ତୁ ଖୋଲ ନା କବାଟ। This is the only reason. ନା, କାହିଁକି ମୁଁ ସିନା ଭୁଲ କରିଥିଲେ ମୁଁ ଭୟଭୀତ ରହିବି ନା? ମୁଁ କାହିଁ ଭୟଭୀତ ହେବି? ଏମାନେ କଣ କହୁଛନ୍ତି? ଶୁଣନ୍ତୁ, ମୁଁ ସୌଭାଗ୍ୟକୁ କହୁଛି, ମୁଁ ଏଥିପାଇଁ ସୌଭାଗ୍ୟକୁ କହୁଛି, ମୁଁ ସୌଭାଗ୍ୟ ଏମାନେ କିଏ ପ୍ରଥମେ ମୁଁ ଜାଣିନି। I don't know anything about ଦିଏ। ମୁଁ ଯଦି କେସ୍ କଣ ଜାଣିଥାନ୍ତି ତ ମୁଁ ଫାଷ୍ଟ ମୋର କବାଟ ଖୋଲିଲିନି ଏଇଥିପାଇଁ, ମୋ ପୁଅ ମତେ ଇନଷ୍ଟ୍ରକ୍ସନ ଦେଲା ଯେ ନାଇଁ ମାମା କିଛି ଆଉ ମୁଁ କିଛି ଆଉ କହିବାକୁ ଚାହୁଁନି, ପ୍ଲିଜ ପ୍ଲିଜ।
ମ୍ୟାଡାମ, କଲ୍ ଦେଇଥିଲେ ମ୍ୟାଡାମ, ଆପଣଙ୍କୁ କଲ୍ ଦେଇଥିଲେ, ବାହାରୁ ସେ କହୁଛନ୍ତି 5 ଘଣ୍ଟା କାଳ ଡାକୁଥିଲେ।
ନାଇଁ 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 ନାଇଁ, ମୁଁ ଜାଣିନି, ମୁଁ no comment, no comment, no comment,
ନାଇଁ, ସେ କହୁଛନ୍ତି ବାହାରୁ ଡାକିଥିଲେ ବୋଲି 5 ଘଣ୍ଟା, 5 ଘଣ୍ଟା କାଳ ପୋଲିସ ଡାକୁଥିଲେ, ଆପଣ କିଛି ରେସ୍ପଣ୍ଡ କଲେନି ବୋଲି ପୋଲିସ କହିଲେ ବାଧ୍ୟ ହେଇକି କବାଟ।
no comment, no comment. ଆପଣ ମିଡିଆ ଭିତରକୁ ଆସିଛନ୍ତି, ମୁଁ ଆପଣଙ୍କୁ ଦେଖନ୍ତୁ, ଆପଣ ମାନେ ମିଡିଆ ଭିତରକୁ ଆସିକି ମତେ ଡିଷ୍ଟର୍ବ କରୁଛନ୍ତି ଆଉ ମୁଁ ଗୋଟେ ଏକା ଝିଅଟେ, ସ୍ତ୍ରୀ ଲୋକଟେ ଘରେ ଅଛି, ଆପଣ ମତେ ଡିଷ୍ଟର୍ବ କରୁଛନ୍ତି। ଆଉ ମୁଁ କଣ କରିବି ବାହାରେ ଯୋଉ ଆମ ତାହେଲେ ଠିକ ଅଛି, ମୁଁ ଆପଣଙ୍କୁ ହାତ ଯୋଡି କହୁଛି, ନୋ କମେଣ୍ଟ।
ଇଏ ଯାହା ପ୍ରତିକ୍ରିୟା ରହିଥିଲା, ଦେଖୁଥିବେ ଯେ ମ୍ୟାଡାମ କହୁଥିଲେ ଯେ ଯେହେତୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ବର୍ତ୍ତମାନ ସ୍ଥିତିରେ ରେଡ୍ ଚାଲିଛି ଏବଂ କେସ୍ ସମ୍ବନ୍ଧରେ ଯେହେତୁ ସେ କିଛି ଜାଣିନାହାନ୍ତି କହୁଛନ୍ତି। ବର୍ତ୍ତମାନ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଯେ କେସ୍ ସମ୍ପର୍କରେ ସେ କିଛି ଜାଣିନାହାନ୍ତି, ତେଣୁ ସେଥିପାଇଁ ସେ କବାଟ ଖୋଲୁନଥିଲେ। ଇଏ ବର୍ତ୍ତମାନ ସ୍ଥିତିରେ ଚିତ୍ର ଦେଖୁଥିବେ ଯେ ପ୍ରତ୍ୟେକ ଘରର ପ୍ରତ୍ୟେକ ଯୋଉ ରହିଛି ପ୍ରତ୍ୟେକ ସାମାନକୁ ଯାଞ୍ଚ କରାଯାଉଛି, ପ୍ରତ୍ୟେକ ଯୋଉ ରହିଛି ପ୍ରତ୍ୟେକ ଜିନିଷକୁ ଖୋଳତାଡ଼ କରାଯାଉଛି। ବର୍ତ୍ତମାନ କ୍ଷେତ୍ରରେ ଇଏ ଦେଖୁଥିବେ ଚିତ୍ର। ବିଶ୍ୱଜିତ, ବିଶ୍ୱଜିତ, ବାହାରିକି ଆସ।
ଘରୁ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି।
ବିଶ୍ୱଜିତ,
ଆସାମ ପୋଲିସ ବର୍ତ୍ତମାନ ତନ୍ନ ତନ୍ନ କରି ଘରର ପ୍ରତିଟି ସାମଗ୍ରୀ ଯାଞ୍ଚ କରୁଛନ୍ତି ଏବଂ ଘରେ ଯେଉଁ ମହିଳା ରହିଥିଲେ ସେ ମହିଳାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ କି ମୋ ପୁଅ ଆଡଭୋକେଟ ଏବଂ ମୋ ପୁଅ ମୋତେ ନିର୍ଦ୍ଦେଶ ଦେଇଥିଲା ଯେ ଘରର କବାଟ ନ ଖୋଲିବା ପାଇଁ ଏବଂ ସେଥିପାଇଁ ଯଦିଓ 5 ଘଣ୍ଟା ଧରି ବାହାରେ ପୋଲିସ ଅପେକ୍ଷା କରିଥିଲା, କବାଟ ବାଡ଼େଇଥିଲା, କିନ୍ତୁ ମହିଳା ଜଣକ ଖୋଲି ନଥିଲେ କେବଳ ଏଇଥିପାଇଁ କାହିଁକିନା ତାଙ୍କ ପୁଅ ତାଙ୍କୁ ଫୋନରେ ନିର୍ଦ୍ଦେଶ ଦେଇଥିଲେ କି କବାଟ ନ ଖୋଲିବା ପାଇଁ।
ବିଶ୍ୱଜିତ, ବାହାରକୁ ଆସ।
ଇଏ ଥିଲା ମହିଳାଙ୍କର ପ୍ରତିକ୍ରିୟା। ଏବଂ ଏଇ ଘରେ ଯାହା ବର୍ତ୍ତମାନ ଆସାମ ପୋଲିସ ପହଞ୍ଚିଛି, ତନ୍ନ ତନ୍ନ କରି ରେଡ୍ କରାଯାଉଛି। ଏ ହେଉଛି ସମୀର ପଟ୍ଟନାୟକଙ୍କର ଘର, ଯିଏ ହେଉଛନ୍ତି ମୋଷ୍ଟ ୱାଣ୍ଟେଡ୍, ଯାହାଙ୍କ ନାଁରେ ଅନେକ ଅଭିଯୋଗ ରହିଛି, ଅନେକ ଠକେଇ ଅଭିଯୋଗ ରହିଛି, କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି।
पैसा का ये पैसा का ये तो कोटी टका का मामला है, कोटी टका का मामला।
कितना पैसा, कितना
सर, क्या नाम है सर, जिसके नाम वारंट है उसका नाम क्या है और मामला
क्या
सर, कितना पैसा का मामला है?
क्या है?
समीर ये कोटी टका का मामला है।
कितना पैसा का मामला है? ये क्या क्या अभी इंफॉर्मेशन मिला आपको तो आप यहाँ आए हैं, क्या क्या इंफॉर्मेशन मिला?
हाँ, तो इधर में है बोल के हम लोग का इंफॉर्मेशन मिला है।
ଆରେ ବାହାରକୁ ଆସୁନ, ଛାଡୁନ ଟିକେ, ତମେ ତ ବାଇକ୍।
ଓକେ, ଇଏ ପ୍ରତିକ୍ରିୟା ଶୁଣୁଥିଲେ ଆପଣଙ୍କର ଯିଏ ରହିଛନ୍ତି ଆସାମ ପୋଲିସ ଅଧିକାରୀ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ଯଦିଓ ସେ ଘରକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ତଦନ୍ତ କରାଯାଉଛି ଏବଂ 5 ଘଣ୍ଟା ଧରି ବାହାରେ ଆସାମ ପୋଲିସ କବାଟ ବାଡ଼େଇଥିଲା, କିନ୍ତୁ ଭିତରେ ମହିଳା ଜଣକ କବାଟ ଖୋଲି ନଥିଲେ। ଯଦିଓ ତାଙ୍କର ଯାହା ପ୍ରାଥମିକ ପ୍ରତିକ୍ରିୟା ଆପଣ ଶୁଣିଥିଲେ ମହିଳାଙ୍କର, ଯିଏ କହିଲେ କି ତାଙ୍କର ପୁଅ ଜଣେ ଆଡଭୋକେଟ ଏବଂ ସିଏ କବାଟ ନ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ସେଥିପାଇଁ ସେ କବାଟ ଖୋଲୁନଥିଲେ। ଇଏ ସେ ମହିଳାଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି। କବାଟ ଖୋଲିବା ପରେ ମହିଳା ଜଣକ ଯଦିଓ ମୋବାଇଲରେ ଭିଡିଓ କ୍ୟାପଚର କରୁଛନ୍ତି, କିନ୍ତୁ 5 ଘଣ୍ଟା ଧରି ପୋଲିସକୁ କାହିଁକି ସହାୟତା କରୁନଥିଲେ, ଏଠି ବଡ ପ୍ରଶ୍ନ ଉଠୁଛି। ହୁଏତ ସେ ବାବଦରେ ମହିଳାଙ୍କଠୁ ପରବର୍ତ୍ତୀ ସମୟରେ ଅଧିକ ସ୍ପଷ୍ଟୀକରଣ ଆବଶ୍ୟକତା ରହିଛି। ଚନ୍ଦନ ଆମ ସହ ଲଗାତାର ଭାବରେ ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଚନ୍ଦନ, ଡେଭଲପମେଣ୍ଟ କଣ ବର୍ତ୍ତମାନର, କଣ ଆସାମ ପୋଲିସ ଅଧିକାରୀ କହିଲେ?
ଦେଖନ୍ତୁ, ମହିଳା ଜଣକ ଯାହା ପ୍ରତିକ୍ରିୟା ରଖୁଥିଲେ, ଏକୁଟିଆ ଘରେ ରହିଛନ୍ତି ଏବଂ ଏକାକୀ ଘରେ ରହିଥିବା ବେଳେ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ଯେ ପୋଲିସ ଯୋଉ ଅପେକ୍ଷା କରି ରହିଥିଲା, ପୋଲିସ ଅପେକ୍ଷା କରି ରହିଥିବା ବେଳେ ବର୍ତ୍ତମାନ ନା ସେ କିଛି ଜାଣିଛନ୍ତି, କେସ୍ ମାମଲା ବିଷୟରେ କିଛି ଜାଣିଛନ୍ତି ନା ତାଙ୍କୁ କୌଣସି ପ୍ରକାର ଯୋଉ ରହିଛି କେହି ସହଯୋଗ କରିବା ପାଇଁ କୁହାଯାଇଥିଲା। ତେଣୁ ଏଭଳି ସ୍ଥିତିରେ ଯଦି କୁହାଯିବ ଯେ ପୋଲିସ ତାଙ୍କୁ 5 ଘଣ୍ଟା ଧରି ବାହାରୁ କଲ୍ ଦେବା ପରେ ମଧ୍ୟ ଘରର କବାଟ ନ ଖୋଲିବାରୁ ଶେଷରେ ବାଧ୍ୟ ହୋଇ ଯେହେତୁ ଘର କବାଟ ଆଇନର ବାଟ ଦେଇ ଖସିଯିବା ପାଇଁ ଚେଷ୍ଟା କରୁଥିବା ଇଏ ସମୀର ପଟ୍ଟନାୟକର ଯେ ରହିଛନ୍ତି ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ ଦେଖୁଥିବେ ଯେ ଘର ଭିତର ଛାନଭିନ ଚାଲିଛି। ଆସାମ ପୋଲିସ ଏବଂ କମିଶନ ପୋଲିସ ମିଳିତ ଭାବେ ଛାନଭିନ କରୁଛନ୍ତି, କାରଣ କୋଟିଏ ଟଙ୍କାର ଠକେଇ ମାମଲା ରହିଛି ସମୀର ପଟ୍ଟନାୟକଙ୍କ ବିରୁଦ୍ଧରେ ଏବଂ ପୂର୍ବରୁ ମଧ୍ୟ ଏକାଧିକ ମାମଲାର ଇଏ ଲମ୍ବା ତାଲିକା ସମୀର ପଟ୍ଟନାୟକ ବିରୁଦ୍ଧରେ ରହିଛି। ଯୋଉ ଘର ଭିତରେ ଅଭିଯୁକ୍ତ ରହିଥିବା ନେଇ ଖବର ପାଇଥିଲା ପୋଲିସ, ସେ ଘର ଭିତର ଖୋଲିବା ପରେ ଏବେ ସମୀର ପଟ୍ଟନାୟକ ଘର ଭିତରୁ ବାହାରି ନାହାନ୍ତି କିମ୍ବା ସମୀର ପଟ୍ଟନାୟକ ମିଳିନାହାନ୍ତି, ବରଂ ତାଙ୍କ ପରିବାର ଲୋକେ ଅଛନ୍ତି ଏବଂ ଜଣେ ମହିଳା ତା ଭିତରେ ରହିଛନ୍ତି, ଯାହାଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ତାଙ୍କ ଘର ଭିତରୁ କିଛି କାଗଜପତ୍ର ମଧ୍ୟ ଜବତ କରାଯାଇଛି ଏବଂ ଘରର ପ୍ରତ୍ୟେକଟି ଜିନିଷକୁ ବର୍ତ୍ତମାନ ଛାନଭିନ କରାଯାଉଛି। ତେଣୁ ବର୍ତ୍ତମାନ ସ୍ଥିତିରେ ତଦନ୍ତ ଜାରି ରହିଛି। ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ସବୁଠୁ ବଡ଼ କଥା ହେଉଛି ଯେ ଠକେଇ ଅଭିଯୁକ୍ତ ସମୀର ପଟ୍ଟନାୟକ ଗଲେ କୁଆଡ଼େ? ସମୀର କାହିଁକି ସୀମା ଡେଇଁ ଅଭିଯୁକ୍ତ ଭାବେ ତଦନ୍ତରେ ସହଯୋଗ କରୁନାହାନ୍ତି? ଇଏ ଦେଖୁଥିବେ ଯେ ଆସାମ ପୋଲିସ ବର୍ତ୍ତମାନ ପ୍ରବେଶ କରିବା ସହିତ ପୁରା ଘଟଣାର ଛାନଭିନ କରୁଛି ଏବଂ ଘର ଭିତରେ ପୁରା ତନ୍ନ ତନ୍ନ କରିକି ଯାଞ୍ଚ କରୁଛି।
ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସମୀର କୁଆଡେ ଗଲେ? ଯଦିଓ ଇଏ ଯେ ମହିଳା ରହିଛନ୍ତି, ଏ ମହିଳାଜଣକ କବାଟ ଖୋଲି ନଥିଲେ, ତଦନ୍ତରେ କାହିଁକି ସହଯୋଗ କରିନଥିଲେ? ଯଦିଓ 5 ଘଣ୍ଟା ଧରି ଆସାମ ପୋଲିସ ବାହାରେ କବାଟ ବାଡ଼େଇଥିଲା, ତା ସତ୍ତ୍ୱେ କାହିଁକି ମହିଳାଜଣକ କବାଟ ଖୋଲିଲେ ନାହିଁ? ସିଏ ଏ ବାବଦରେ ଜାଣିଥିଲେ କି? ଯୋଉ ଅଭିଯୋଗ ରହିଛି ସମୀରଙ୍କ ନାଁରେ, ସେ ବାବଦରେ ଇଏ ମହିଳାଜଣକ ଜାଣିଥିଲେ କି? ଏ ବାବଦରେ ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ଯାହା ଡେଭଲପମେଣ୍ଟ ରହିଛି ଏ ଘଟଣାର କି ବର୍ତ୍ତମାନ ଏ ଘରେ ଆସାମ ପୋଲିସ ପହଞ୍ଚିଛି ଏବଂ ଘର ଭିତରେ ବର୍ତ୍ତମାନ ଘରର ପ୍ରତିଟି ସାମଗ୍ରୀକୁ ଯାଞ୍ଚ କରାଯାଉଛି। କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଥିବା ସୂଚନା ମିଳିଛି।
I don't know anything about it. ମୁଁ କିଛି ଜାଣିନି। କବାଟ ଭାଙ୍ଗି ଏଟା ପଶିବାଟା ମତେ ମୋ ପୁଅ, ଆପଣ ଜାଣିଛନ୍ତି ମୋ ପୁଅ ଗୋଟେ ଆଡଭୋକେଟ, ମତେ ମୋ ପୁଅ ଅଛି ବାହାରେ, ସେ ମନା କଲା, ମାମା ତୁ ଏକା ଅଛୁ, ତୁ ଖୋଲ ନା କବାଟ। This is the only reason. ମୁଁ ଯଦି କେସ୍ କଣ ଜାଣିଥାନ୍ତି, ମୁଁ ଫାଷ୍ଟ ମୋର କବାଟ ଖୋଲିଲିନି ଏଇଥିପାଇଁ, ମୋ ପୁଅ ମତେ ଇନଷ୍ଟ୍ରକ୍ସନ ଦେଲା ଯେ ନାଇଁ ମାମା କିଛି ଆଉ ମୁଁ କିଛି ଆଉ କହିବାକୁ ଚାହୁଁନି।